ଦେମାଳ ଗ୍ରାମର ଯୁବ ଡ୍ରାଇଭର କେଦାର ଚନ୍ଦ୍ର ସେଠୀ, ବୟସ 31 ବର୍ଷ, ତାଙ୍କର ପରଲୋକ ହୋଇଯାଇଛି। ଖବର ପାଇ ଆଳି ବ୍ଲକ ଗାଡ଼ି ଚାଳକ ସଂଘର ସଦସ୍ୟମାନେ ମର ଶରୀରକୁ ଭୂଇଁପୁର ଛକ ନିକଟରୁ ଶୋଭାଯାତ୍ରାରେ ବଡ଼ବଜାର, ନୂଆ ବଜାର ପରିକ୍ରମା କରାଇ ଦେମାଳସ୍ଥିତ ବାସଭବନକୁ ନେଇଥିଲେ। ତାଙ୍କ ବିୟୋଗରେ ବ୍ଲକର ଶତାଧିକ ଗାଡ଼ି ଚାଳକଙ୍କ ସମେତ ଦେମାଳ, ଲୋକପଡ଼ା ଓ ନୂଆ ବଜାର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେଦାରଙ୍କ ଅକାଳ ବିୟୋଗରେ ତାଙ୍କର ପତ୍ନୀ ଓ ଛୋଟ ପୁଅ ବେସାହାରା ହୋଇଯାଇଛନ୍ତି। ଏହି ପରିବାରକୁ ସରକାର ଓ ସହୃଦୟ ବ୍ୟକ୍ତି ସହାୟତା ଯୋଗାଇ ଦେବାକୁ ଗାଡ଼ି ଚାଳକ ସଂଘ ସଭାପତି ବିଭୂତିଭୂଷଣ ସୁତାର, ଉପସଭାପତି ଅମୂଲ୍ୟ ବେହେରା, ସମ୍ପାଦକ ମଳୟରଞ୍ଜନ ସାହୁ, ସମାଜସେବୀ କଳିଙ୍ଗ ସେନାପତି ପ୍ରମୁଖ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।
ଜଗନ୍ନାଥ।